ଜୟ ଜଗନ୍ନାଥ। ମୋ ପୂର୍ବ ଭିଡ଼ିଓରେ ଆପଣମାନେ ତ ଦେଖିଥିଲେ ମୁଁ ମେନ୍ କୋର୍ସରେ କ'ଣ କ'ଣ ଖାଇଥିଲି। ଆଜି ଆପଣମାନଙ୍କୁ ଜଣେଇବି ଯେ ସେ ବାର୍ବିକ୍ୟୁରେ ସୁଇଟ୍ ଡିଶ୍ରେ ସବୁ କ'ଣ କ'ଣ ଥିଲା। ତ ଏଠି ରଖିଥିଲି ମୁଁ କଷ୍ଟାର୍ଡ଼, କେଶରୀ ଫିର୍ନି, ଭ୍ୟାନିଲା କେକ୍। ତ ସବୁଥିରୁ ମୁଁ ଦୁଇ ଦୁଇଟା ପିସ୍ ଖଣ୍ଡେ ଉଠେଇ ନେଇଛି, ଯେହେତୁ ଆମେ ଦୁଇ ଜଣ ଖାଇବୁ। ତ ଏଇଟା ରହିଲା ବ୍ରାଉନି, ନାଁ ଥିଲା କ'ଣ ନଟି ବ୍ରାଉନି। ତାପରେ ଏଇଟା ନେଲା ପରେ ଏଇଟା ହେଉଛି ମ୍ୟାଙ୍ଗୋ ମୁସ୍। ସେଥିରୁ ବି ମୁଁ 2 ସ୍ପୁନ୍ ଖଣ୍ଡେ ନେଇଯାଇଥିଲି। ଆଉ ତାର ଟେଷ୍ଟ ବି ବଢ଼ିଆ ଥିଲା, ମିଠା ପୁରା ମାଇଲ୍ଡ ଥିଲା, ବହୁତ କମ୍ ମିଠା ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଠି ପପାୟା ନେଇଗଲି। ପପାୟାଟାକୁ ବି ମୁଁ ଛାଡ଼ିନି, ସବୁ ଟିକେ ଟିକେ ଟେଷ୍ଟ କରିବି ବୋଲି ସବୁ ନେଇଯାଇଛି। ଆଉ ଏଇଟା ରହିଲା ଚକୋଲେଟ୍ ମୁସ୍, ଯେଉଁଟାକି ସବୁଠୁ ଅଧିକ ଟେଷ୍ଟ ଥିଲା। ମୁଁ ତାକୁ ଦୁଇଥର ଆଣିକି ନେଇଛି। ଆଉ ଏଇଟା ଗୋଟେ ଜେଲି ଥିଲା। ଆଉ ଏଇଟା କ'ଣ ଥିଲା, ସେମୋଲିନା କେକ୍ ଗୋଟେ କ'ଣ ଥିଲା, ସେଇଟା ବି ଆଣିଥିଲି ହେରି। ତ ଏଇସବୁ ଥିଲା ସୁଇଟ୍ ଡିସ୍ ଆଉ ବହୁତ ବଢ଼ିଆ ଟେଷ୍ଟି ଥିଲା। ଏତିକି ବି ସରିନି। ତାପରେ ମୁଁ ଗଲି ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ, ଯେହେତୁ ପେଟ ପୁରା ଭରିକି ଥିଲା, ଖାଲି ଟିକେ ଟେଷ୍ଟିଂ ପାଇଁ ଖାଇବା କଥା। ତ ଟିକେ ଆଇସ୍କ୍ରିମ୍ ବି ମୁଁ ଆଣିଦେଇଥିଲି। ଆଉ ମିଠାରେ ଥିଲା ଏଠି ଗୁଲାବଜାମୁନ ଆଉ ମୁଙ୍ଗ ଡାଲ ହାଲବା। ମୁଙ୍ଗ ଡାଲ ହାଲବା ଏତେ ଟେଷ୍ଟ ଲାଗିବ ବୋଲି ମୁଁ ଭାବିନଥିଲି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ଏତିକିରେ ସରିନି, ଏଠି କୁଲଫି ବି ଥିଲା। ଆଉ ସେମାନେ ଆମକୁ ଅପସନ୍ ଦେଲେ କ'ଣ କ'ଣ ଖାଇବେ। ତ ଆମେ ଚୁଜ୍ କଲୁ, ସବୁ ପ୍ରକାର ତ କୁଲଫି ଖାଇଛୁ, ପାନର କୁଲଫି କେବେ ଖାଇନୁ, ତ ସେଇଟା ଖାଇକି ଆମର ଶେଷ ହେଲା।